ଆଜି ଆମେ ତିଆରି କରିବା ଚଣା ଡାଲି ପୁରୀ। ପୁରୀ ତ ଆପଣମାନେ ବହୁତ ଖାଇଛନ୍ତି। ଚାଲନ୍ତୁ, ଆଜି ଆମେ ଚଣା ଡାଲି ପୁରୀ ତିଆରି କରିବା। ଆକୁ ତିଆରି କରିବା ଅତି ସହଜ ଆଉ ବହୁତ ଶୀଘ୍ର ଏହାକୁ ଆପଣ ତିଆରି କରିପାରିବେ। ଚାଲନ୍ତୁ, ଡେରି କରିବାନି, ତାକୁ ତିଆରି କରିବା ପାଇଁ କେମିତି ତିଆରି କରିବା ଦେଖିବା। ଇଏ ମୁଁ ମିକ୍ସି ଜାର୍ ଗୋଟେ ନେଇଛି। ଏଠି ନେଲି ଲଙ୍କା 2ଟା, ଶୁଖିଲା ଲଙ୍କା ନେଇଛି। ଆଉ ଇଏ ମୁଁ ନେଲି ପାନମହୁରି ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଅଦା 8-10 ଟୁକୁଡ଼ା, ରସୁଣ 8-10 ଟୁକୁଡ଼ା। ଆକୁ ଖାଲି ଦରଦରା ଗ୍ରାଇଣ୍ଡ କରିଦେବା, ପୁରା ପାଉଡ଼ର କରିବେନି, ମାନେ ହାଲକି ଦରଦରା ଏଇଭଳି ତାକୁ ଗ୍ରାଇଣ୍ଡ କରିଦେବେ। ଏ ଆମର ଗ୍ରାଇଣ୍ଡ ତିଆରି ହେଇଯାଇଛି। ୟାକୁ ସାଇଡ଼୍ କରିକି ରଖିଦେବା। ଇଏ ଆମ ଚଣା ଡାଲି ନେଇଛି। ଚଣା ଡାଲିକୁ 5 ଘଣ୍ଟା ୟାକୁ ବତୁରେଇବା ପାଇଁ ଛାଡ଼ି ଦେଇଥିଲି, ମାନେ ଭିଜେଇକି ରଖିଥିଲି ଚଣା ଡାଲିକୁ। ଆକୁ ମିକ୍ସି ଜାର୍ ମେ ଡାଲିକି ତାକୁ ଗ୍ରାଇଣ୍ଡ କରିଦେବା ଆଉ ଭଲ କି ପେଷ୍ଟ ତାକୁ ତିଆରି କରିନେବା, ଭଲ ଭାବରେ ପେଷ୍ଟ କରିନେବା। ଆଉ ଇଏ ଦେଖନ୍ତୁ, ଆମର ଇଏ ପେଷ୍ଟ ଭଲ ଭାବରେ ତିଆରି ହେଇଯାଇଛି। ୟାକୁ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ସବୁକୁ ଏଇଠି ମୁଁ କାଢ଼ିଦେଲି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ୟାନି ଗୋଟେ ଚାମଚ ଲୁଣ। ୟାର ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ପାଇଁ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଆଉ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରିଥିଲେ, ହାଲକି ଦରଦରା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ଏଇ ମସଲାକୁ ବି ଏଠି ଆମେ ମିକ୍ସ କରିଦେବା। ଏ ମସଲା ଯେବେ ମିକ୍ସ କରିବା ନା, ଏହା ମସଲା ବହୁତ ଟେଷ୍ଟି, ଭଲ ଲାଗେ, ଟେଷ୍ଟ ବହୁତ ଭଲ ଲାଗେ। ସେଇଥିପାଇଁ ଏ ମସଲାକୁ ମୁଁ ଗ୍ରାଇଣ୍ଡ କରିକି इसमें ଡାଲି ପକାଇ ଦେଇଛି। ତାକୁ ପେଷ୍ଟ କରିବେନି, ଯେବେ ପକାଇବେ ଏଇଭଳି ହାଲକି ଦରଦରା କରିକି ପେଷ୍ଟ କରି ପକାଇବେ। ଆଉ ଗୋଟେ କପ୍ ସୁଜି ଆଡ଼୍ କରିଦେଇଛି। ଯଦି ଆପଣ ଚାହୁଁଛନ୍ତି ଟିକେ ଖାସ୍ତା କୁରକୁରା ଭଳିଆ ରହୁ ଆମ ପୁରୀ, ତ ସେଠି ସୁଜି ଆଡ଼୍ କରିବେ। ଯଦି ନ ଚାହୁଁଛନ୍ତି, ସୁଜିକୁ ସ୍କିପ୍ କରିଦେବେ, ୟାନି ପକାଇବେନି। ଆଉ ଗୋଟେ ଚାମଚ ଅଟା ମୁଁ ଏଠି ମିଶାଇଦେଲି। ଅଟା ମିଶାଇଲେ କ'ଣ, ଆମ ପୁରୀ ବନେଇବା ପାଇଁ ଆମକୁ ସାହାଯ୍ୟ ହେବ, ମାନେ ଆମେ ଭଲ ଭାବେ ପୁରୀକୁ ତିଆରି କରିପାରିବା। ଆପଣ ଚାହୁଁଛନ୍ତି ଯଦି ଅଟା ନ ମିଶାଇବା ପାଇଁ, ସେମିତି କରିବା ପାଇଁ ଚାହୁଁଛନ୍ତି, ସେମିତି ବି ଆପଣ କରିପାରିବେ। ଆଉ ଇଏ ମାନେ ଏଟାକୁ ଭଲ ଭାବରେ ମିକ୍ସ କରିଦେଲୁ। ତା ଉପରେ ଥୋକେ ତେଲ, ଅଳ୍ପ ଟିକେ ତେଲ ଡାଲିଲେ କ'ଣ, ତେଲ ପକାଇଲେ ଯେଉଁ ହାତରେ ଆମେ ଲାଗିଯାଉଛି, ଚଣା ଡାଲି ତ ଅଟା ତ ହାତରେ ଲାଗିବ ନିହାତି, ତ ନ ଲାଗିବା ପାଇଁ ଟିକେ ଉପରେ ତେଲ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଇଭଳି ତାକୁ ଆମେ ଛୋଟ ଛୋଟ ଲୋଇ ତିଆରି କରିନେବା, ମାନେ ଗୋଲ କରିକି ଆକାର ତିଆରି କରିଦେବା। ଆପଣ ଯେମିତି ଯେତିକି ବଡ଼ ବଡ଼ ଚାହୁଁଛନ୍ତି, ଛୋଟ ବଡ଼ ପୁରୀ, ସେଇ ହିସାବରେ ଏଇଭଳି ଗୋଲ ଆକାର ତିଆରି କରିକି ରଖିନେବା। ଇଏ ମୁଁ ସବୁଗୁଡ଼ାକ କରିଦେଇଛି, ଏଇଭଳି ସବୁ ତିଆରି କରିଦେଲି। ପୁରୀ ବନେଇବା ପାଇଁ ମୁଁ ଚକି ନେଇଛି। ସେଠି ଟିକେ ତେଲ ଗ୍ରୀସ୍ କରିଦେବା, ତାକି ପୁରୀ ଯେତେବେଳେ ଆମେ ବେଲିବା ଲାଗିବନି। ସେଇଥିପାଇଁ ଏଠି ତେଲ ଟିକେ ପକାଇଦେବେ, ନହେଲେ ଅଟା ଯଦି ପକାଇବା ପାଇଁ ଚାହୁଁଥିବେ, ଅଟା ପକାଇକି ବି ବେଲି ପାରିବେ। ଯେମିତି ଆମେ ନର୍ମାଲ୍ ପୁରୀ ପାଇଁ ଖାଲି ଅଟାରେ ତିଆରି କରୁଛୁ, ସେଇଭଳି ବେଲିକି ତିଆରି କରିବେ। ପୁରୀ ନିଜ ହିସାବରେ ଛୋଟ ବଡ଼ ଯେମିତି କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ କରିପାରିବେ। ଇଏ ଦେଖ, ମୁଁ ଏମିତି କରିକି ତିଆରି କରିଦେଲି। ଆଉ ଆଗରୁ ମୁଁ ତେଲ ଗରମ କରିକି ରଖିଛି, ତେଲରେ ପକାଇଦେବା। ତେଲରେ ପକାଇଲା ପରେ ତାକୁ ଧୀରେ ଧୀରେ ଏଇଭଳି ତାକୁ ଟିକେ ଛାଣିବା ପାଇଁ ୟା କରିବା। ତାକୁ ଟିକେ ଟିକେ ଏଇଭଳିଆ ତାକୁ ପ୍ରେସ୍ କରିଦେଲେ ସେ ଭଲ ଭାବେ ପୁରୀଟି ଫୁଲି ଆସିବ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଆମ ପୁରୀ ଫୁଲିକି ଆସିଛି, ହେଲା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇଭଳି ଆଉ ଅନ୍ୟ ଗୁଡ଼ାକ ପୁରୀ ଗୁଡ଼ାକୁ ବି ସେଇଭଳି ଆମେ ଛାଣିଦେବା। ଆପଣ ଚାହିଁଲେ ଏକାଥରେ ପୁରୀକୁ ବେଲିକି ରଖିକି ଛାଣିପାରିବେ, ନହେଲେ ମୋ ଭଳି ଗୋଟେ ପୁରୀକୁ ବେଲିଦେଲେ, ପୁଣି ଛାଣିଦେଲେ, ପୁଣି ଏପଟେ ବେଲୁଥିବେ, ପୁଣି ଛାଣୁଥିବେ, ଏଇଭଳି ଭାବେ ଆପଣ ୟାକୁ ଛାଣିପାରିବେ। ଯେମିତି ଆପଣଙ୍କୁ ତ ଭଲ ଲାଗିବ, ଯେମିତି ଆସାନ ହେବ, ସେଇ ହିସାବରେ ଆପଣ ୟାକୁ ଛାଣିପାରିବେ। ମୁଁ ଏଇଭଳି ଦେଖନ୍ତୁ, ଏଇଭଳି ସବୁ ପୁରୀ ଗୁଡ଼ାକୁ ମୁଁ ଛାଣି ଦେଇଛି। ଆପଣମାନେ ବି ଏଇଭଳି ଚଣା ଡାଲି ପୁରୀ ତିଆରି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ହେଲ୍ଦି ବି ଅଛି, ଖାଇବା ପାଇଁ ଟେଷ୍ଟି ବି। ଥରେ ୟାକୁ ଟ୍ରାଏ କରିବେ ନିହାତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୋ ଭିଡ଼ିଓ ନୋଟିଫିକେସନ୍ ସମସ୍ତଙ୍କଠୁ ଫାଷ୍ଟ ଯେତେବେଳେ ମୁଁ ଅପଲୋଡ଼ କରିବି, ସେଇ ସମୟରେ ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ମୋ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।